The following is a permanent wind? ତ ନିମ୍ନଲିଖିତ ମଧ୍ୟରେ କେଉଁଟା ଆମର ପରମାନେଣ୍ଟ ୱିଣ୍ଡ ଅଟେ? ତ ଅପସନ୍ ରହିଛି easterlies and monsoon wind, loo and monsoon wind, sea breeze and westerlies, trade winds and westerlies. ତ ଆମେ ଯଦି ଦେଖିବା, ଅପସନ୍ 1 ରହିଛି ମନସୁନ୍। ମନସୁନ୍ ଗୋଟିଏ ଆମର ପରମାନେଣ୍ଟ ୱିଣ୍ଡ ନୁହେଁ, ଏହା ଗୋଟେ ସାମୟିକ ବାୟୁ ପ୍ରବାହ। ସେପରି ଲୁ ଏବଂ ମନସୁନ୍ ଏଇ ଯୋଡ଼ି ମଧ୍ୟ ହେବ ନାହିଁ। ସି ବ୍ରିଜ୍ ମଧ୍ୟ ଗୋଟେ ପରମାନେଣ୍ଟ ୱିଣ୍ଡ ନୁହେଁ। ତ ଅପସନ୍ 4ରେ ରହିଛି ଟ୍ରେଡ୍ ୱିଣ୍ଡ, ବାଣିଜ୍ୟ ବାୟୁ ଏବଂ ୱେଷ୍ଟରଲାଇଜ୍, ଏଇ ଯୋଡ଼ି ହେଉଛି ଆମର ପରମାନେଣ୍ଟ ୱିଣ୍ଡ। ତେଣୁ ସଠିକ୍ ଅପସନ୍ ହେଇଯିବ option 4। The atom bomb dropped on Hiroshima in the year 1945 is known as? ତ ଆମ ହିରୋସୀମାରେ ଯେଉଁ ବମ୍ ପଡ଼ିଥିଲା, ଆଟମ୍ ବମ୍ ପଡ଼ିଥିଲା 1945 ମସିହାରେ, ତ ତାହାର ନାମ କ'ଣ ଅଟେ? ଅପସନ୍ ରହିଛି baby boy, Enola Gay, black boy, little boy. ତ ସଠିକ୍ ଅପସନ୍ ହେଉଛି ଆମର little boy, option number 4। ତ ଏଇ ହିରୋସୀମା ଉପରେ ଆମର ଅଗଷ୍ଟ 6ରେ ଆମେରିକା ବମ୍ ପକାଇଥିଲା, ଯାହାର ନାମ ହେଉଛି ଲିଟିଲ୍ ବୟ। ଆମେରିକା ପୁଣି ଅଗଷ୍ଟ 9ରେ ଗୋଟିଏ ବମ୍ ପକାଇଥିଲା, ପରମାଣୁ ବମ୍ ନାଗାସାକିରେ, ତାହାର ନାମ ଥିଲା ଆମର fat man. Where is the headquarters of the International Court of Justice? ତମର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର କେଉଁଠାରେ ରହିଅଛି? ଅପସନ୍ ରହିଛି ଦ ହେଗ୍, ପାରିସ୍, ୱାସିଂଟନ DC, New York. ତ କ'ଣ ହେବ ସଠିକ୍ ଉତ୍ତର? ଆମର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର ରହିଛି ଦ ହେଗ୍ରେ। ଆମର ପାରିସରେ ରହିଛି ୟୁନେସ୍କୋର headquarter, United Nation Educational Scientific and Cultural ଅର୍ଗାନାଇଜେସନର head office ରହିଛି ପାରିସରେ। ସେଇଭଳିଆ ୱାସିଂଟନ ଡିସିରେ ରହିଛି ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ହେଡ଼କ୍ୱାର୍ଟର ରହିଛି ୱାସିଂଟନ ଡିସିରେ। ଏବଂ ନ୍ୟୁୟର୍କରେ କ'ଣ ରହିଛି? ଆମର ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କରେ। Which is the oldest High Court of India? ଓଡ଼ିଶାର, ସରି, ଆମର ଇଣ୍ଡିଆର ସର୍ବପୁରାତନ ହାଇକୋର୍ଟ କେଉଁଟା? Bombay, Madras, Allahabad High Court, Calcutta High Court. ତ ସଠିକ୍ ଅପସନ୍ ହେଉଛି କାଲକାତା। ଏହା ଆମର 1862 ମସିହାରେ ଇଷ୍ଟାବ୍ଲିଶ ହେଇଥିଲା। Next question, where is an experimental geothermal energy project located in India? ତ କେଉଁଠାରେ ଆମର ଏକ୍ସପେରିମେଣ୍ଟାଲ ଜିଓଥର୍ମାଲ ଏନର୍ଜି ପ୍ରୋଜେକ୍ଟ ରହିଅଛି? ତ ସଠିକ୍ ଯୋଡ଼ି ହେଉଛି ଆମର ପୁଗା ଭ୍ୟାଲି ଅଫ୍ ଲଦାଖ। ଏଠାରେ ଗୋଟିଏ ଆମର ଏକ୍ସପେରିମେଣ୍ଟାଲ ଜିଓଥର୍ମାଲ ଏନର୍ଜି ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଉଅଛି। Who start construction of Nalanda? ତ ନାଲନ୍ଦାର କନଷ୍ଟ୍ରକ୍ସନ୍ କାର୍ଯ୍ୟଟା କିଏ ପ୍ରଥମେ ଆରମ୍ଭ କରିଥିଲେ? ଅପସନ୍ ରହିଛି ଧର୍ମପାଲ, ଅଶୋକ, କୁମାରଗୁପ୍ତ, ହରିହର। ତ ସଠିକ୍ ଅପସନ୍ ହେଉଛି ଆମର କୁମାରଗୁପ୍ତ, ଯିଏକି ଗୁପ୍ତ ସାମ୍ରାଜ୍ୟର ରୁଲର, ସେ ଆରମ୍ଭ କରିଥିଲେ ନାଳନ୍ଦାର କନଷ୍ଟ୍ରକ୍ସନକୁ। Who are the founder of Slave dynasty? Slave ଡାଇନାଷ୍ଟିର founder କିଏ? Iltutmish, Qutbuddin Aibak, Firoz Shah Tughlaq. No option is correct. ତ ଆମର ସ୍ଲାଭ ଡାଇନେଷ୍ଟିକୁ ଫାଉଣ୍ଡ କରିଥିଲେ କୁତବୁଦ୍ଦିନ ଆଇବକ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ଆକ୍ଟଟା ମର୍ଲୋ ମିଣ୍ଟୋ ରିଫର୍ମ ନାମରେ ମଧ୍ୟ ଜଣାଶୁଣା ଅଟେ? Government of India Act 1935, Indian Council Act 1909, Rowlatt Act 1919, Government of India Act 1912। ତ ସଠିକ୍ ଅପସନ୍ କ'ଣ ଅଟେ? ସଠିକ୍ ଅପସନ୍ ହେଉଛି ଆମର ଅପସନ୍ 2, 1909ର ଇଣ୍ଡିଆନ୍ କାଉନସିଲ୍ ଆକ୍ଟ। ଏହାକୁ ମର୍ଲୋ ମିଣ୍ଟୋ ଆକ୍ଟ, ମର୍ଲୋ ମିଣ୍ଟୋ ରିଫର୍ମ ନାମରେ ମଧ୍ୟ ଜଣାଶୁଣା ଅଟେ। In which year was the Indus Valley Civilization discovered? ତ କେଉଁ ମସିହାରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନଟା ଆବିଷ୍କୃତ ହୋଇଥିଲା? 1921, 1933, 1917, 1941। ତ ସଠିକ୍ ଅପସନ୍ ହେଉଛି 1921 ମସିହାରେ ଆମର ଦୟାରାମ ସାହାଣୀଙ୍କ ନେତୃତ୍ୱରେ ଏହା ଆବିଷ୍କୃତ ହୋଇଥିଲା। During the winter season, the northwestern part of India gets rainfall from? ତ ଆମର ଶୀତ ଋତୁ ସମୟରେ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳ ବର୍ଷା ପାଇଥାଏ କେଉଁଠାରୁ? ଅପସନ୍ ଦେଇଛି thunder, retreating monsoon, western disturbance, tropical cyclone. ତ ସଠିକ୍ ଅପସନ୍ ହେଇଯିବ ଆମର western disturbance. Fatehpur Sikri was founded as the capital of the Mughal Empire by? ତ ଆମର ଫତେପୁର ସିକ୍ରି ମୋଗଲ ଏମ୍ପାୟାର, କେଉଁ ମୋଗଲ ଏମ୍ପାୟାରଙ୍କର କ୍ୟାପିଟାଲ ଭାବରେ ଫାଉଣ୍ଡ କରାଯାଇଥିଲା? ବାବର, ହୁମାୟୁନ, ଜାହାଙ୍ଗୀର, ଆକବର। ତ ସଠିକ୍ ଅପସନ୍ ହେଉଛି ଆକବର। ନେକ୍ସଟ କ୍ୱେଶ୍ଚିନ୍, ଆମର ଆକବରଙ୍କର ରେଭିନ୍ୟୁ ମିନିଷ୍ଟର କିଏ ଥିଲେ? ତୋଡରମଲ୍ଲ, ବୀରବଲ, ଅବୁଲ ଫଜଲ, ତାନସେନ। ତ ସଠିକ୍ ଅପସନ୍ ହେଉଛି ଅପସନ୍ 1, ତୋଡରମଲ୍ଲ ଥିଲେ ଆମର revenue minister of Akbar. Who is regarded as the mother of Indian Revolution? Indian Revolution ର ମଦର ବୋଲି ଆମେ କାହାକୁ କହିଥାଉଁ? କସ୍ତୁରବା ଗାନ୍ଧୀ, ଆନି ବେସାନ୍ତ, ମ୍ୟାଡାମ କାମା, ସରୋଜିନୀ ନାଇଡୁ। ତ ସଠିକ୍ ଅପସନ୍ ହେଇଯିବ ଆମର ଅପସନ୍ 3, ମ୍ୟାଡାମ ଭିକାଜୀ ରୁସ୍ତମ କାମା। ତାଙ୍କୁ କୁହାଯାଏ ମଦର ଅଫ୍ ଇଣ୍ଡିଆନ୍ ରିଭଲ୍ଟ ବା revolution. Which of the following rulers introduced the measurement of land? ତ ନିମ୍ନ ମଧ୍ୟରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମେଜରମେଣ୍ଟ ଅଫ୍ ଲ୍ୟାଣ୍ଡ? ଲ୍ୟାଣ୍ଡକୁ ମେଜର କରିବା କେଉଁ ରୁଲର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ବାହାଦୁର ଶାହ, ଶେର ଶାହ, ଶାହଜାହାନ, ଆକବର। ତ ସଠିକ୍ ଅପସନ୍ ହେଉଛି ଆମର ଶେର ଶାହ। ସେ ଲ୍ୟାଣ୍ଡ ମେଜରମେଣ୍ଟ ସିଷ୍ଟମଟା ଷ୍ଟାର୍ଟ କରିଥିଲେ ଇଣ୍ଡିଆରେ। Simon Commission go back slogan was given by whom? Simon Commission ଫେରିଯାଅ, ଏଭଳିଆ ସ୍ଲୋଗାନ କାହା ଦ୍ୱାରା ଦିଆଯାଇଥିଲା? ଅପସନ୍ ରହିଛି ୟୁସୁଫ ମେହରଅଲି, ବାଲଗଙ୍ଗାଧର ତିଲକ, ପଣ୍ଡିତ ମଦନମୋହନ ମାଲବ୍ୟ, ଜବାହରଲାଲ ନେହେରୁ। ଏହି ପ୍ରଶ୍ନର ସଠିକ ଉତ୍ତର ହେବ ୟୁସୁଫ ମେହରଅଲି। ସେ ସ୍ଲୋଗାନ ଦେଇଥିଲେ Simon Commission go back. Question number 16. Which of the following Indian state has the largest coastline?
ସବୁଠାରୁ ଅଧିକ କୋଷ୍ଟ ଲାଇନ୍ କେଉଁ ଷ୍ଟେଟ୍ର ରହିଅଛି? ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଗୁଜୁରାଟ, ୱେଷ୍ଟବେଙ୍ଗଲ। ତ ସଠିକ୍ ଅପସନ୍ ହେଉଛି ଗୁଜୁରାଟ। Question number 17. How many articles come under right to equality? ସମାନତାର ଅଧିକାର ଯେଉଁ ଦିଆଯାଇଛି ଆମର କନଷ୍ଟିଟ୍ୟୁସନରେ, ତ କେତେ ଗୋଟି ଆର୍ଟିକାଲ ତା ଅଣ୍ଡରରେ ଆସୁଅଛି? 2, 3, 5, 14। ତ ସଠିକ୍ ଅପସନ୍ ହେଉଛି 5 ଗୋଟି ରହିଅଛି ରାଇଟ୍ ଟୁ ଇକ୍ୱାଲିଟି। ଆମର ଆର୍ଟିକଲ 14ରୁ ଆରମ୍ଭ ହୋଇକି ଆର୍ଟିକଲ 18 ପର୍ଯ୍ୟନ୍ତ 5 ଗୋଟି ଆର୍ଟିକଲ ଆମର ରାଇଟ୍ ଟୁ ଇକ୍ୱାଲିଟି ବିଷୟରେ ବର୍ଣ୍ଣନା ହୋଇଅଛି। Which of the following crops is grown throughout the year in the southern state of India? ତ ନିମ୍ନ ମଧ୍ୟରେ କେଉଁ କ୍ରପଟା ସାରା ବର୍ଷ ସାରା ଉତ୍ପାଦନ ହୋଇଥାଏ ସାଧାରଣତଃ ଆମର ସାଉଦର୍ନ ଷ୍ଟେଟ୍ ଅଫ୍ ଇଣ୍ଡିଆ, ଭାରତର ଦକ୍ଷିଣ ଥିବା ରାଜ୍ୟମାନଙ୍କରେ? ଅପସନ୍ ରହିଛି ରାଇସ୍, ମେଜେ, ଫିଙ୍ଗର ମିଲେଟ୍, ସରଘମ। ତ ସଠିକ୍ ଅପସନ୍ ହେଉଛି rice. Begum Hazrat Mahal is associated to which of the following revolt of India? Begum Hazrat Mahal କେଉଁ ବିଦ୍ରୋହ ସହିତ ସେ ସମ୍ପର୍କିତ ଅଟନ୍ତି? Moplah Revolt of 1921, Paika Revolt, Gond Revolt, Sepoy Mutiny. ତ ସଠିକ୍ ଅପସନ୍ ହେଉଛି ଆମର ଅପସନ୍ ନମ୍ବର 4, ସିପାହୀ ବିଦ୍ରୋହର ସହିତ ସେ ସମ୍ପର୍କିତ ଅଟନ୍ତି ବେଗମ ହଜରତ ମହଲ। Who is the author of the book Pathway to God? Pathway to God ପୁସ୍ତକର ରଚୟିତା କିଏ ଅଟନ୍ତି? ମହାତ୍ମା ଗାନ୍ଧୀ, ଶ୍ରୀ ଅରବିନ୍ଦ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ସଠିକ୍ ଅପସନ୍ ହେଉଛି ମହାତ୍ମା ଗାନ୍ଧୀ। ସେ ଲେଖିଥିଲେ ପେଥୱେ ଟୁ ଗଡ୍। ତ ଏ ରହିଲା ଆଜିର ଆମର ଜେନେରାଲ ଆୱାରନେସ୍ର କେତେଟି ଇମ୍ପୋର୍ଟାଣ୍ଟ MCQ question. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।